ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ନେଇକି ଆସିଛି ଗୋଟେ ନୂଆ ବ୍ଲଗ୍। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆପଣ ଭଲରେ ଦିୱାଲି ସେଲିବ୍ରେଟ୍ କରନ୍ତୁ ଆଉ କେମିତି କ'ଣ ସେଲିବ୍ରେଟ୍ କଲେ ଆପଣ ମୋ ସହିତ ବି ସେୟାର କରିପାରିବେ। ତ ଦୀପ ଗୁଡ଼ାକ ମୁଁ କଲର୍ କରିକି ଶୁଖେଇ ଦେଇଛି। ତ ଆଜି ଯାହା ବି ଲଞ୍ଚ ହେଇଛି, ସେଇଟା ଟୋଟାଲି ବେବି କରିଥିଲେ। ତ ସେ କରିଥିଲେ ପଲାଉ, ଭେଜ୍ ପଲାଉ, ଆଳୁ କରି, ମାନେ ଦମ୍ ଆଳୁ କରି, ଆଉ ଭେଣ୍ଡିରେ ଅଲମଣ୍ଡକୁ ମସଲା ଦେଇକିନା ଗୋଟେ ପୁର ଦିଆ ମସଲା କରିଥିଲେ। ତ ବାଇଗଣୀ କରିଥିଲେ ଆଉ ମୂଳାକୁ ବି। ତ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଦିୱାଲି ପାଇଁ ଟିକେ ଡେକୋରେଟ୍ କରିଦେବା। ସବୁ ତ ଡେକୋରେସନ୍ ସରିଯାଇଛି, ବାସ୍ ଖାଲି ବାକି ଥିଲା ଟିକେ ମୁରୁଜ ପକାଇବା ପାଇଁ। ତ ଯେଉଁ ଲାଇଟ୍ଟା ଦେଖିଲେ, ସେଇଟା ଆମ ସାମ୍ନାରେ ଯିଏ ରହନ୍ତି ସେମାନେ ଲାଇଟ୍ଟା ସଜେଇଥିଲେ। ତ ଟିକେ ଟିକେ ମୁରୁଜ ମୁଁ ପକାଇ ଦେଉଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଚାହିଁବି ଆପଣମାନେ ବି ମୋ ସହିତ ସେୟାର କରନ୍ତୁ ଆପଣମାନେ କେମିତି ଦିୱାଲି ସେଲିବ୍ରେଟ୍ କଲେ। ତ ଆଉ ଟିକେ ଭଲ ପକେଇ ପାରିଥାନ୍ତା, ବଟ୍ ଏଇଠିକାର ମୁରୁଜ ମୋତେ ଟିକେ ଏତେ ମାନେ ପଲିସ୍ ଲାଗିଲାନି, ବହୁତ ଖଦଡ଼ା ଥିଲା, ସେଇଥିପାଇଁ ହାତରୁ ଖସୁନଥିଲା। ତ ସବୁ ପୂଜା ପର୍ବରେ ମୁଁ ବେବିଙ୍କୁ ହିଁ କହେ, ବେବି ତମେ ପୂଜା କର, କାହିଁକିନା ମୋ ମନ ବହୁତ ଶାନ୍ତି ଲାଗେ, ଭଲ ଲାଗେ ମୋତେ ବେବି ପୂଜା କଲେ। ତ ଏଇଠି ଭୋଗ ଲଗେଇଦେଲୁ ଲକ୍ଷ୍ମୀ ମାଆଙ୍କୁ। ଆଉ ଫାଷ୍ଟ ଦୀପ ଯେମିତି ଠାକୁରଙ୍କୁ ଲଗାଯାଏ, ତ ତାଙ୍କୁ ଲଗେଇଦେଲି। ଭୋଗରେ ମିଠା, ଆମେ ଫଳ ଭୋଗ କରିଦେଲୁ ଆଉ ମିଠାରେ ମୁଁ ପେଡ଼ା ବନେଇଥିଲି, ତ ସେ ପେଡ଼ା ବନେଇଲି, ଭୋଗ ଲଗେଇଦେଲି। ତ ଫାଇନାଲି ଦେଖନ୍ତୁ, ସନ୍ଧ୍ୟା ହେଇଗଲା, ମୁଁ ଏମିତି କିଛି ପକେଇଦେଲି ମୁରୁଜ। ଆଉ ଏଇ ଯେଉଁ ଫୁଲମାଳ ଦେଖୁଛନ୍ତି, ସେଇଟା ବେବି ସକାଳେ ଆଣିଥିଲେ ପ୍ଲାଷ୍ଟିକ୍ର। ସେଇଟା ହେଉଛି ଗୋଟେକୁ 40 ଟଙ୍କା। ତ ଦୁଇଟା ଆଣିଥିଲେ, ଯେଉଁଟାକି ଅନଲାଇନ୍ରେ ବି ମିଳୁଛି 250ରେ ପାଞ୍ଚଟା, ଏଇଟା 40 ଟଙ୍କାରେ ମିଳିଗଲା, 10 ଟଙ୍କା କମ୍ ଅନଲାଇନ୍ଠୁ। ତ ଦିୱାଲି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହାଇଦ୍ରାବାଦରେ ମନାଉଛୁ, କାହିଁକିନା ଏଇଟା ବାହାଘରର ଥାର୍ଡ଼ ମାନେ ଥାର୍ଡ଼ ନମ୍ବର ଦିୱାଲି। ତ ଲାଷ୍ଟ ଇୟର୍ ତ ମୁଁ ଓଡ଼ିଶାରେ ବନେଇଥିଲି, ଆଉ ଫାର୍ଷ୍ଟ ଇୟର୍ ମୁଁ ବି ଓଡ଼ିଶାରେ ଥିଲି, ବେବି ଥିଲେ ହାଇଦ୍ରାବାଦରେ। ତ ଏଇଟା ହେଉଛି ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହାଇଦ୍ରାବାଦରେ ସେଲିବ୍ରେଟ୍ କରୁଛୁ। ତ ଡେକୋରେଟ୍ ଦେଖନ୍ତୁ, ସାମ୍ନା ବାଲା ଏମିତି ହିଁ ସଜେଇଛନ୍ତି। ଆଉ ତ ଏଇ ଶାଢ଼ୀଟା ଯେଉଁ ଦେଖୁଛନ୍ତି, ସେଇଟା କାହା ଶାଢ଼ୀ ମୁଁ ପିନ୍ଧିଛି, ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଠାକୁରଙ୍କ ସାମ୍ନାରେ ଫାର୍ଷ୍ଟ କହନ୍ତି କି ଦିୱାଲିରେ ଯାହା ବି ବାଣ ଆଣିଥାନ୍ତି, ତ ଏଇଟା ମୁଁ ମୋ ଛୁଆବେଳୁ ମମି ବାବା ସେୟା ହିଁ କରନ୍ତି, ଫାର୍ଷ୍ଟ ଠାକୁର ସାମ୍ନାରେ ଲଗାନ୍ତି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓଟା, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, ତ ଏନ୍ଜୟ କରନ୍ତୁ। ଆଉ ଥରେ ମୁଁ କହି ରଖୁଛି କି happy Diwali and safe Diwali.
Happy Diwali. Happy Diwali. Happy Diwali କହିଦିଅ।
Happy Diwali.
Lulu.
ବୁଢ଼ୀ ଫୋନ କରିଦେବ।
ହଁ।
ବୁଢ଼ୀ ଖୋଲିଛି।
କଣଟା? ହଁ। ତ ଏଇଠି ଆମେ ଦୀପ ଲଗେଇଥିଲୁ, ବଟ୍ ଏତେ ଜୋର ପବନ ହେଉଛି ଯେ ସବୁ ଲିଭିଗଲାଣି। ତ ଆମ ସାମ୍ନା ବାଲେ ବି ଦେଖନ୍ତୁ ଏମିତି ହିଁ ସଜେଇଛନ୍ତି। ଆଉ ବେବି, ହଁ, ଟିକେ ଏ ବାହାର ବାଲକୋନି ଲାଇଟ୍ ଟିକେ ବନ୍ଦ କରିଦେବ। ତ ଦେଖନ୍ତୁ, ଆଜି ମୁଁ ମୋ ମମିଙ୍କର ଶାଢ଼ୀ ପିନ୍ଧିଛି, ସମ୍ବଲପୁରୀ ଶାଢ଼ୀ ଏଇଟା। ଏଇଟା ହେଉଛି ପୁରା 15 ବର୍ଷ କି 15-20 ବର୍ଷ ତଳର ଶାଢ଼ୀ ଏଇଟା। ତ ମୁଁ ନେଇକି ଆସିଥିଲି, ଭାବିଲି ଆଜି ପିନ୍ଧିବି ବୋଲିକିନା। ତ ଏଇଗୁଡ଼ା ସବୁ ବେବି ସଜେଇଛନ୍ତି, ଦୀପ ଫିପ ସବୁ ସିଏ ହିଁ ଆଜି ସବୁ ସଜାସଜି ସିଏ କରିଛନ୍ତି। ତ ବେବି ବି ସମ୍ବଲପୁରୀ ପିନ୍ଧିଛନ୍ତି, ମୁଁ ବି ପିନ୍ଧିଛି। ଆମେ ବାସ୍ ଖାଲି ଝିରଝିରି ଲଗେଇ ଦେଇଛୁ। ଆଉ ଆମେ ଭାବୁଥିଲେ କି ନାଇଁ, ଆମେ ଟିକେ ଫଟୋ ଉଠେଇଦେବୁ, ତାପରେ ଯାଇକି ନର୍ମାଲ ଡ୍ରେସ୍ ପିନ୍ଧିକି ଛାତ ଉପରକୁ ଯିବୁ। ଯଦି ସେମାନେ କିଏ ସବୁ ମାନେ ବାଣ ଫୁଟଉଥିବେ, ତାହେଲେ ଆମେ ଉପରେ ଫୁଟେଇବୁ, ନହେଲେ ଝିରଝିରି ଏଇଠି ଲଗେଇଦେବୁ। ଆଉ କୁମ୍ପି ଅଣା ହେଇଛି, ଆଉ ଗୋଟେ ସାପ ଲେଣ୍ଡି ଅଣା ହେଇଛି, ସାପ ଲେଣ୍ଡି ବି ଲଗେଇବୁ। ତ ଏଇଟା ଲିଭି ଯାଉଛି। ଏ ଲିଭି ଯାଉଛି, ଲିଭିଗଲାଣି, ଲିଭୁ, ଆଉ କ'ଣ କରିବା? ତ ସବୁ ଯାକ ଆମେ ଦୀପ ବଢ଼ିଆ ସେ ଲଗେଇଥିଲୁ, କିନ୍ତୁ ସବୁ ଯାକ ଦୀପ ଲିଭି ଯାଉଛି, ଏତେ ଜୋର ପବନ ହେଉଛି ଯେ। ତ ଫାଇନାଲ ମୁଁ ଦେଖାଉଛି, ଏଇଟା ହେଉଛି ମୋ ନୂଆ ଲିପଷ୍ଟିକ୍ର, ମାନେ ନୂଆ ଲିପଷ୍ଟିକ୍ ଲଗେଇଛି। ତ ମୁଁ ଦେଖାଉଛି, ଲାଇଟ୍ଟା ବନ୍ଦ କରିକି ଦେଖାଉଛି। ତ ଦେଖନ୍ତୁ, ବାଲକନିରେ ଏଇ ଜାଗାଟା ମୋତେ ସବୁଠୁ ବଢ଼ିଆ ଲାଗୁଛି। ଆଉ ଗୋଟେ, ହଁ, ଧନ୍ତିରସରେ ମୁଁ କ'ଣ କିଣିଲି? ଧନ୍ତିରସରେ ମୁଁ ଏଇଟା କିଣିଛୁ। ଆଉ ଏଇଟା ହେଉଛି ବେବି ଚଏସ୍ କଲେ। ତ ଏଇଟା ହେଉଛି ଫିଲ୍ଟର, କପରର ଫିଲ୍ଟର, ଯେଉଁଟାକି 4.8 ଲିଟର ପାଣି ଧରିବ। ଏଇଟା ଏମିତି ଓପନ୍ କରାଯିବ। ତାପରେ ଏଇଠୁ ସକାଳୁ ଷ୍ଟାଣ୍ଡ ବି ଥିଲା, ଆଉ ଏଇଠୁ ଏମିତି ପାଣି ନେବେ। ତ ଏଇଟା ଆମେ ଦେଖିଦେଲୁ ହଠାତ୍, ତ ବେବି କହିଲେ ନାଇଁ, ଆଉ କିଛି ଜିନିଷ ନେବାନି, ଆମେ ଏଇଟା ହିଁ ନେବା ନା। ଆମେ ସୁନା କିଣିଥାନ୍ତୁ, ବଟ୍ ଆମେ ଗୋଟେ ଜାଗାକୁ ଏଥର ମାନେ ଗୋଟେ ବୁଲି ଯିବାର ପ୍ଲାନ୍ ଅଛି, ତ ସେଇଥିପାଇଁ ଆମେ ଆଉ ସୁନା କିଛି କିଣିଲୁନି। ତ ଏଇ ଜିନିଷଟା ନିହାତି ଆମ ଦରକାର ଥିଲା। ଆମେ ଭାବୁଥିଲୁ କି ହଁ, ଏଇଟା ଆମେ ଆକ୍ଚୁଆଲି ଖୋଜୁଥିଲୁ, ତ ପାଇଗଲୁ। ଯଦି ବେବି ଗଲେ କି ଆଉ କିଛି ଜିନିଷ ନେବାନି, ଆମେ ୟାକୁ ହିଁ ନେଇଯିବା। ତ ବେବି ଖାଲି ଯେଉଁ ଦୀପ ବି ଲିଭି ଯାଉଛି, ବେବି ସାଙ୍ଗେ ସାଙ୍ଗେ ଖାଲି ଦେଇ ଦେଉଛନ୍ତି ତେଲ। ତ ବେବି ବି ସମ୍ବଲପୁରୀ ପିନ୍ଧିଛନ୍ତି। ଏଇଟା ବି ମମି ବାବା ଆରଥର ବନେଇ ଦେଇଥିଲେ, କପଡ଼ା ଦେଇଥିଲେ, ତ ବନେଇ ଦେଇଥିଲେ, ସେ ତାକୁ ପିନ୍ଧିଛନ୍ତି। ଆଉ ଏଇଟା ମୋ ମମିଙ୍କ ଶାଢ଼ୀ ପିନ୍ଧିଛି। ଆଉ ଏଇଟା ହେଉଛି ମୋ ବାହାଘରର ବ୍ଲାଉଜ୍। ତ ଆପଣ ଦେଖିପାରିଲେ ଡେକୋରେଟ୍। ତ ଠାକୁର ଏଇ ପୂଜା ଘରେ ବି ମୁଁ ଲଗେଇ ଦେଇଛି। ତ ରୋଷେଇ ଆଜି ଆଉ କିଛି ହବନି। ହଁ, ବେବି ମୋତେ କହିଛି କି ଫୁଲକୋବିର ପକୋଡ଼ା ବନେଇଦେବା ପାଇଁ, ତ ସେଇଟା ବନାଯିବ, ନହେଲେ ଆଉ ସବୁ ବେବି ସକାଳେ ରୋଷେଇ କରିଦେଇଥିଲେ। ତ ଏଇଠି ମୁଁ କ'ଣ କରିଛି, ଟିକେ ଏମିତି ସଜେଇ ଦେଇଛି। ଆଉ ପ୍ଲାଷ୍ଟିକ୍ ଫୁଲ ବେବି ଆଣିଥିଲେ, ଗୋଟେକୁ କେତେ ଟଙ୍କା ବେବି? 40, 40 ନା ବାବୁ? ହଁ, ପ୍ଲାଷ୍ଟିକ୍ ଫୁଲ 40 ଟଙ୍କା। ହଁ, ଏଇଟା 40 ଟଙ୍କା ଲେଖା ମାଳ ଆଣିଥିଲେ ପ୍ଲାଷ୍ଟିକ୍ ଫୁଲ। ତ ଏଇଠି ଆଉ ଗୋଟେ ଆମ ଏଣ୍ଟ୍ରାନ୍ସରେ ଲଗାହେଇଛି। ବେଶୀ ବଢ଼ିଆ ଦେଖାଯାଉଛି ଏଇତକ। ହଁ, ଝିରଝିରି ଝିରି ଝିରି ଅଛି ଏଇଠି, ନିଅ। ତ ଏତିକି ପ୍ୟାକେଟ୍ ଝିରଝିରି ଅଣା ହେଇଛି। ନିଅ, ବାହାରେ ଲଗେଇବା, ବାହାରେ। ଆଉ ଏଇଠି ଲଗାଅ। ଏଇଟାକୁ ସେଇଠି ରଖିଦିଅ ସେ ଥାକରେ। ଆଉ ଗୋଟେ ମୁଁ ଡବାଟେ ଦଉଛି, ସେଇଠି ସବୁ ରଖିଦବା। ସାପ ଲେଣ୍ଡି ସେଇଟା ବି ଆଣିଛି, ମୁଁ ଦେଖେଇ ଦଉଛି। ହେଇ ହେଇ ହେଇ, ଏଇଟା ହେଉଛି ସାପ ଲେଣ୍ଡି, ତାକୁ ବି ମୁଁ ଲଗେଇବି। ଶାଢ଼ୀ ପିନ୍ଧିଛି ନା, ସେଇଥିପାଇଁ ଖାଲି ଦେଖିକି ଯାଉଛି। ତ ସାପ ଲେଣ୍ଡି ଲଗାଉଛନ୍ତି। ଛୁଆବେଳେ ଆମେ କହୁ, ଏଇଟା ଦିଦି ତୁ ବାଥରୁମରେ ତୋର ଏମିତି ଆକାରର ହଉଛି ଲେଣ୍ଡି। ତ ସାପ ଲେଣ୍ଡି ବି ଲଗାଉ। ଏଇଠି ବସି ପଡ଼ିବା। ସାପ ଲେଣ୍ଡି। ଛାତ ଉପରକୁ ଯିବା। କୁମ୍ପି ନେଇକିନା, କୁମ୍ପି। ତମେ ଏଇ ଡ୍ରେସ୍ ପିନ୍ଧିବ, ମୁଁ ଚେଞ୍ଜ କରିଦେବି।
ଗୋଟେ ଗୋଟେ କାଇଁ ଲଗାଉଛ?
ହାତ ଜଳିଯିବ।
ତାକୁ ଡର ଲାଗେ ନା ଝିରଝିରି?
ନା, ଝିରଝିରି ଡର ଲାଗେ ମତେ, ବଡ଼ ଝିରଝିରି ଭଲ ଲାଗେ।
ଭଲ ଲାଗେ। କାଲି ଆଣିବା ଆଉ ହେଲା।
କାଲି ନା।
ମୁଁ ଭାବିଲି କି ଛୋଟ ଝିରଝିରି ମତେ ଭଲ ଲାଗେ, ଦେଖିଲା ଫେର ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି। ଏଟା ବହୁତ ଗନ୍ଧ। ଝାଡ଼ା କି ଗନ୍ଧ, ଲଣ୍ଡି ବହୁତ ଗନ୍ଧ ହଉଛି। ତ ଆମ କୁମ୍ପି ବି ଦେଖେଇଦବା। ହଁ, ତ ମୋ ଗୁଗୁଲ ଆଣିଛନ୍ତି କୁମ୍ପି, ଏଇଟା 250 ରୁପିଜ୍ ନେଲା। ବେବି, ଏଥିରେ କେତେଟା ଅଛି ଦେଖିବା। ଏଇଥିରେ ଅଛି, ବାପରେ ଦେଖ କେତେ ଲେଣ୍ଡି। ଏଇଥିରେ ଅଛି 3 3 6 4 10, 10ଟାକୁ 250। ଆଉ ଆମ ଫ୍ରଣ୍ଟରେ ଯେଉଁମାନେ ରୁହନ୍ତି ନା, ସେମାନେ ତାଲା ମାରିକି ପୁରା ପଳେଇଲେଣି। ଖାଲି ଆସିଲେ, ଦୀପ ଫିପ ଲଗେଇଦେଲେ, ତାଲା ମାରିକିନା ପଳେଇଲେ। ମୁଁ ଭାବିଥିଲି କି ୱିଶ୍ କରିବି, ବଟ୍ ସେମାନେ ତ ପଳେଇଥିଲେ, ଆଉ କ'ଣ ୱିଶ୍ କରିବି। ଏବେ ଆମେ ଯାଉଛୁ ଛାତ ଉପରକୁ। ମୁଁ ଶାଢ଼ୀ ଚେଞ୍ଜ କରିଦେବି, ଗୋଟେ ଦୁଇଟା ଫଟୋ ଉଠେଇ ଦିଏ, ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିଦେବି। ତାପରେ ତ ତାଙ୍କୁ ଆକ୍ଚୁଆଲି ନା ବଡ଼ ଝିରଝିରି ଯେଉଁଟା ସେଟା କହୁଥିଲେ, ବଟ୍ ମୁଁ ଆଣିଲିନି। ମୁଁ ଭାବୁଛି କାଲି ଯଦି ମିଳିବ ତାହେଲେ ଆମେ ଆଣି ଆସିବା, ହେଲା? କାଲି ଯଦି ମିଳିବ, କାହିଁକିନା ଏଇଠି ଗଣି ଗଣି ଚାରି ପାଞ୍ଚଟା ଦୋକାନରେ ହିଁ ବାଣ ମିଳୁଛି, ନହେଲେ ଏଇଠି ବେଶୀ ବାଣ ମିଳୁନି। Wish you happy Diwali, happy Diwali, happy Diwali, happy Diwali, my Google, Jolly Google. ମୁଁ ବେବିଙ୍କୁ ୱିଶ୍, ବେବିଙ୍କୁ ପ୍ରମିସ୍ କରିଛି କି ଯୋଉ ଯୋଉ ଜିନିଷ ତାକୁ ରାଗ ଲାଗୁଛି, ମୁଁ ସେମିତି ଜିନିଷ କିଛି କରିବି। Okay, that's my baby boy. ତ ଆମେ ଚାଲୁ, ଡ୍ରେସ୍ ଚେଞ୍ଜ କରିଦେଉଛୁ, ଆଉ ଗୋଟେ ଦିଟା ଫଟୋ ଉଠେଇଦେବା। ହେଲା ହେଲା ହେଲା। ହ୍ୟାପି ଦିୱାଲି।
ତୁମେ ଏପଟୁ ଛିଡ଼ା ହୁଅ, ଏପଟୁ ଛିଡ଼ା ହୁଅ।
ରହିଥ ରହିଥ ଟିକେ, ଆମେ ଲାଷ୍ଟ ଲଗେଇବା।
ସେ ଫୁଲଝରି ଗୋଟେ ଲମ୍ବା ଫୁଲଝରି, ସେଇଭଳିଆ କଲର ନାଲିଆ ନେଳି କଲର, ସେଇଟା ଭଲ ଲାଗେ।
ହଁ, କୋଉ ଫୁଲଝରି ବାବା?
କାଲି ଗୋଟେ କହୁଥିଲା ଆଣିବା।